750 କୋଶ ଦିଗ ଦିଶୁ ନାହିଁ।
750 କୋଶ ଦିଗ ଦିଶୁ ନାହିଁ।
ମୋହ ଯିବା ଯାଏ
ନନ୍ଦିଘୋଷ ଥିବ ରହି, ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି।
ଜଗବନ୍ଧୁ ହେ ଗୋସାଇ,
ଜଗବନ୍ଧୁ ହେ ଗୋସାଇ।
ତବ ଶ୍ରୀଚରଣ ବିନୁ ଆନଗତି ନାହିଁ। କହିଲା 750 କୋଶ ଦିଗ ଦେଖାଯାଉନି। ପ୍ରଭୁ ହେ, ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ କଣ ମିଳିବନି? ତେଣୁ ମୁଁ ଯିବା ପର୍ଯ୍ୟନ୍ତ ଆପଣ ନନ୍ଦିଘୋଷରେ ରହିଥାନ୍ତୁ। ହେ ଭକ୍ତମାନେ ଯେତେ ଟାଣୁଛନ୍ତି ରଥ ଦଉଡ଼ି, ନନ୍ଦିଘୋଷ ଚମକିଲା ନାହିଁ। ସେ ତ ଭକ୍ତ ରଙ୍କା ନା, ଭକ୍ତ ହଉଛି ତାର ସବୁ କିଛି। କହିଲେ ଭକତ ତୋ ପିତା ମାତା,
ଭକତ ତୋ ବନ୍ଧୁ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର, ଭକତ ନିମନ୍ତେ ତୋର
ନାମ କୃପା ହେ ପ୍ରଭୁ,
ନାମ କୃପା।
ପ୍ରଭୁ ସବୁବେଳେ ଭକ୍ତକୁ ନିଜର ବାପା, ନିଜର ମା, ନିଜର ବନ୍ଧୁ ଏହିଭଳି ଭାବରେ ଆପଣାର କରିକି ସମ୍ବୋଧନ କରନ୍ତି। ଭକ୍ତମାନେ କିନ୍ତୁ ଦୟନୀୟ ଭାବରେ ତାଙ୍କ ପାଦ ଦର୍ଶନ କରିବାକୁ ହାତ ଯୋଡ଼ି କହନ୍ତି, ପ୍ରଭୁ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ,
ପ୍ରଭୁ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବନ୍ଧୁ ସଖା ତୁମେବ,
ତୁମେବ ବିଦ୍ୟା
ଦ୍ରବିଣ ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ,
ତୁମେବ ସର୍ବ
ମମ ଦେବ
ଦେବ,
ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ।
ଭକ୍ତ କହୁଛି, ପ୍ରଭୁ ତମେ ହଉଛ ମୋର ପିତା, ତମେ ହଉଛ ମୋର ମାତା, ତମେ ହଉଛ ମୋର ବନ୍ଧୁ, ତମେ ହଉଛ ସଖା, ତମେ ହଉଛ ସକଳ ବିଦ୍ୟା, ତମେ ହିଁ ମୋର ସକଳ ବିଭବ, ସକଳ ଦ୍ରବ୍ୟ। ହେ ପ୍ରଭୁ, ତମେ ହିଁ ଦେବାନନ୍ଦ ଦେବ ପ୍ରିୟଦର୍ଶୀ, ମୋର ହିଁ ପରକାଳର ଦେବତା। ଭକ୍ତ କହୁଛି, ପ୍ରଭୁ ତୁ ହଉଛୁ ମୋର ବାପା ମା ସବୁ କିଛି। କିନ୍ତୁ ଭଗବାନ କହୁଛନ୍ତି, ଭକତ ପିତା ମାତା, ଭକତ
ବନ୍ଧୁ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ,
ଭକତ ନିମନ୍ତେ
ତୋର, ଭକତ ନିମନ୍ତେ ତୋର ନାମ କୃପା ପ୍ରଭୁ, ନାମ କୃପା।
ବସନ୍ତ ଠାକୁରର ଇଚ୍ଛା ନିଶ୍ଚିତ ଭାବରେ ପ୍ରତିଫଳିତ ହବ।
ଆଜ୍ଞା। ହବ ହବ।
ଭାଗବତରେ କହିନାହାନ୍ତି ତାର ଇଚ୍ଛାରେ ସବୁ ହୋଇ, ସେ ସବୁ ହୋଇ।
କଣ? ତାର ଇଚ୍ଛାରେ ସବୁ ହୋଇ, ସେ ସବୁ ହୋଇ।
ଯାହା ଇଚ୍ଛାରେ କିଛି ନାହିଁ,
ସେ କିଛି ନାହିଁ।
ପ୍ରଭୁଙ୍କର ନାଁ ହେଲା ଇଚ୍ଛାମୟ।
ହଉ ହଉ।
ତାଙ୍କ ଇଚ୍ଛା ବ୍ୟତିରେକ ଦୁବଟାଏ କଅଁଳିବନି, ପବନ ଟିକେ ବହିବନି, କାହାର ମଧ୍ୟ ଜୀବନ ନାଟିକା ରହିବ ନାହିଁ।
ନାଇଁ, ହଉ ହଉ ହଉ।
ଇଚ୍ଛାମୟଙ୍କର ଇଚ୍ଛା ସବୁବେଳେ ପ୍ରତିଫଳିତ ହବ।
ହବ।
ଆଜି ଚାରିପଦ କଥା କହିବି। ପ୍ରଭୁ ହଉଛି ବାପ, ମା, ବନ୍ଧୁ, ସଖା, ବିଦ୍ୟା, ଦ୍ରବ୍ୟ ସବୁ କିଛି।
ସବୁ।
କିନ୍ତୁ ଏତେ ଆମେ ଅଭାଗା, ତା ମାୟାକୁ ମିଛଟାକୁ ସତ ବୁଝିକି ନରକରେ ଘାଣ୍ଟି ହଉ।
ହଁ, ଆଚ୍ଛା ଆଚ୍ଛା। ସତେ।
ଭାଗବତରେ କହିନାହାନ୍ତି, କହିଲେ ଉଦ୍ଧବ ଯାହା ଶୁଣୁ କର୍ଣ୍ଣେ
କଣ? ଉଦ୍ଧବ
ଯେ ଚିନ୍ତୁ ମନ ଧ୍ୟାନେ। ହେ ଉଦ୍ଧବ,
ହେ ଉଦ୍ଧବ,
ଯାହା କାନରେ ଶୁଣୁଛୁ, ଯାହା ମନରେ ଗୁଣୁଛୁ, ଯାହା ଧ୍ୟାନରେ ମଧ୍ୟ ଦର୍ଶନ କରୁଛୁ, ସେ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଅଛି।
ହଁ, ଗୁଣୁଛୁ, ହଁ,
କିଛି ସତ ନୁହେଁ।
ନାଇଁ,
ଯାହା ଶୁଣୁଛୁ ମିଛ, ମିଛ ମିଛ, ଯାହା ଦେଖୁଛୁ ମିଛ, ଯାହା କହୁଛୁ ମିଛ, ଯାହା କରୁଛୁ ମିଛ।
ମିଛ, ମିଛ, ସତେ।
ଇଏ ଭଗବାନ ବିଷ୍ଣୁଙ୍କର ମାଇକ ସଂସାର ଭିତରେ ମିଛ ମାୟା ସଂସାର କେହି ନୁହେଁ କାହାର।
କାହାର?
ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ରହିଛନ୍ତି
ପ୍ରାଣୀ ରହିଥାନ୍ତି ମଜି, ପ୍ରାଣୀ ରହିଥାନ୍ତି।
ସେଇ ମିଛ ମାୟାରେ ଘାଣ୍ଟି ଚକଟି ହେଇ ଯୋଉମାନଙ୍କର ପୂର୍ବ ଜନ୍ମର ସୁକୃତି ଅଛି, ସେଇମାନଙ୍କର ଯଦି ଅନ୍ତରର ଭାବନାଟା ଟିକେ ଉଦ୍ରେକ ହେଲା, ଚେତନା ଯଦି ଜାଗ୍ରତ ହେଲା, ତାହେଲେ ଏ ଜୀବ ପରମର ଭେଟ ପାଇଁ କି ରାହ ସାହା କଲିଜାରେ।
ହବ, ହଁ, ହେଲା, ହଁ,
ସ୍ତୁତି ଚିନ୍ତାମଣି ଛାନ୍ଦ ଅନ୍ଧ କବି ଭୀମ ହୋଇ ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ରଚନା କଲେ ସ୍ତୁତି ଚିନ୍ତାମଣି।
କଣ ଲେଖିଲେ? ହଉ ହଉ। କଣ?
କହିଲେ ଯେହ୍ନେ ଜଳଧାର ସେହି
ପ୍ରକାର
ଚୈତନ୍ୟ ଜୀବ ପରମକୁ ଭେଟା ଭେଟି କର। ପରମଙ୍କ ପାଖରୁ ଜୀବ ଆସିଲା ତଳ ମୁହାଁ, ଖାଉଛି ଯିଏ ତଳକୁ ଚାହିଁଛି।
ହଁ, ଚାହିଁଛି।
ଯେତେବେଳେ ଜୀବ ଉପର ମୁହାଁ ହବ, ଚେତନା ଜାଗ୍ରତ ହବ, ସେତିକି ବେଳେ ତାର ଦର୍ଶନର ବାଟ ଫିଟିଯିବ।
ହଉ ହଉ ହଉ।
ହେ କ୍ଷେତ୍ରରାଜ ପୁରୁଷୋତ୍ତମ, ଉତ୍କଳର ବରପୁତ୍ର କବି ସମ୍ରାଟ ଭଞ୍ଜ କହିଲେ ସିନ୍ଧୁ ତାଟେ ବାବୁରେ, ସିନ୍ଧୁ ତାଟେ ଶ୍ରୀ ପୁରୁଷ ତମ
ହଁ, କଣ? ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ, ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ।
ସାଧୁ ଜନେ ତଇ
ଅଛି ସାଧୁଜନେ ଅଛି ତଇ
ଅନେକ
ସିନ୍ଧୁ ତଟେ ଶ୍ରୀ ପୁରୁଷ, ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ।
ରାଜ ଅନେକ ଅନେକ ଆଶ୍ଚର୍ଯ୍ୟର ଗନ୍ତା ଘର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯାହାକୁ ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ।
ହଁ ହଁ, ସତେ।
ଜଳେ ସ୍ଥଳେ ଚ ଆକାଶେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ।
ପୁରୁଷୋତ୍ତମେ।
ସେ ପୁରୁଷୋତ୍ତମ କ୍ଷେତ୍ରର ମାଟି ଛୁଇଁଲେ ମୁକ୍ତି, ପାଣି ଛୁଇଁଲେ ମୁକ୍ତି, ଆକାଶ ଛୁଇଁଲେ ବି ମୁକ୍ତି।
ମୁକ୍ତି, ମୁକ୍ତି,
ମୁକ୍ତିର ଗନ୍ତାଘର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଯୋଉମାନେ ଆମେମାନେ ଯାଉ, ଅତି ଆଶ୍ଚର୍ଯ୍ୟ କଥା,
ହଉ ହଉ। ହଁ, ଆଶ୍ଚର୍ଯ୍ୟ।
ସିଂହ ଦରଜା ପାଖରେ ଥିବା ଅରୁଣ ଚାହିଁ ଦିଅନ୍ତି ବ୍ରହ୍ମଜ୍ଞାନୀ, ସୂର୍ଯ୍ୟ ସାରଥି ସିଏ।
ହଉ ହଉ। ହଁ, ସିଏ।
କାଶ୍ୟପ ବ୍ରହ୍ମା,
ହଉ ହଉ ହଉ।
କଦ୍ରୁ ଆଉ ବିନତା ଉଭୟ ବସନ୍ତ।
ଆଜ୍ଞା।
କଦ୍ରୁଙ୍କର ଅନେକ ନାଗକୁଳ ହେଲେ ପୁତ୍ର ସନ୍ତାନ।
ହଉ।
ବିନତା ସହି ପାରିଲେନି, ଅରଜି କଲେ, ଯୋଡ଼ାଏ ଡିମ୍ବ ଦେଇଥିଲେ ବିନତାଙ୍କୁ।
ଯୋଡ଼ି।
ଦୀର୍ଘକାଳ ପର୍ଯ୍ୟନ୍ତ ଡିମ୍ବ ଫାଟିଲାନି କି ପିଲା ହେଲାନି।
ନା।
ଅସହିଷ୍ଣୁ ମା ବିନତା ଗୋଟାଏ ଡିମ୍ବ ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲେ।
ପର କଅଁଳିନି, ରକ୍ତ ରଞ୍ଜିତ ଶରୀର, ରକ୍ତାକ୍ତ ଅରୁଣିମା ଦେଖିବା ପାଇଁ ଛୁଆଟା ଜନ୍ମ ନେଲା।
ହଁ। ହଉ।
କହିଲା, ମା ଭୁଲ କଲୁ।
ଭୁଲ କଲୁ।
ଶେଷକୁ ଛୁଆ ଉପରେ ଏତେ ରୋଷ ତୋର ହେଲା, ଆଉ ତୁ ସନ୍ତାନ ସୁଖ ପାଇବୁନି, ମୁଁ ତୋତେ ମା ବୋଲି ଡାକି ପାରିବିନି।
ହଁ। ଡାକି ପାରିବିନି।
ଉଡ଼ି ଉଡ଼ି ଗଲା, ସୂର୍ଯ୍ୟଙ୍କ ସାରଥି ହେଲା।
ହଁ।
ବ୍ରହ୍ମଜ୍ଞାନୀ ଅଖଣ୍ଡ ମଣ୍ଡଳକର ସୂର୍ଯ୍ୟଙ୍କର ସେ ପ୍ରିୟ ସାରଥି ଅରୁଣ ରହିଛନ୍ତି ବଡ଼ ଦାଣ୍ଡରେ ବିରାଟ ଉଚ୍ଚା ଗୋଟେ ସ୍ତମ୍ଭ ଉପରେ।
ହଁ। ହଁ।
ଅରୁଣ ସ୍ତମ୍ଭ ଆପଣମାନେ ଦେଖିଛନ୍ତି।
ହଁ।
ଭିତରକୁ ପଳେଇ ଗଲେ ଗରୁଡ଼, ତାଙ୍କ ସାନ ଭାଇ, ଦ୍ୱିତୀୟ ଡିମ୍ବରୁ ଯିଏ ବାହାରିଲେ, ସିଏ କିନ୍ତୁ ହେଲେ ପକ୍ଷୀ ଶ୍ରେଷ୍ଠ ଖଗପତି।
ଗରୁଡ଼। ହଉ ହଉ ହଉ।
ଇଏ ଗରୁଡ଼ ସ୍ତମ୍ଭର ପଛପଟେ ଥାଇ କେବଳ ଜଗାକୁ ଦେଖିବା କଥା, ଦର୍ଶନ କରିବା କଥା।
ଖଗପତି ଗରୁଡ଼। ହଉ ହଉ। ପଛପଟେ। ପଛପଟେ ରହି।
ଯିଏ ଦୈବାତେ ଆଗରୁ ଥାଇ ତରବର ହେଇକି ଠାକୁରଙ୍କୁ ଚାହେଁ, ସିଏ ପୁଣ୍ୟ ପାଏ ନା ବରଂ ପାପର ଧାର ଧାରେ।
କଣ ହବ?
ପାପ ଅର୍ଜନ କରେ।
ହୁସିଆର, ସିଧା ତ ଯିବାନି, ଦକ୍ଷିଣ ପଟେ ମୁକ୍ତି ମଣ୍ଡପ ପଟେ ସେ ଦ୍ୱାର ବାଟେ ଗଲାବେଳେ ଆଗେ ଗରୁଡ଼ ପଛପଟକୁ ଯାଇ ସ୍ତମ୍ଭକୁ ସାକ୍ଷୀ ଦେଇ ଦର୍ଶନ କରିବାକୁ ରତ୍ନ ବେଦିକାକୁ ଚାହିଁବା କଥା।
ହଁ ହଁ ହଁ। ହଉ। ସତେ।
ବଙ୍ଗାଳୀ ଶରଣାର୍ଥୀ ରିଫ୍ୟୁଜି ବଙ୍ଗାଳୀ ସାରିଆ ଭିକ କଣ କହିଲେ?
ହଁ। କଣ କହିଲେ?
କହିଲେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା,
ଶ୍ରୀମୁଖ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
କହଇ
ସାରିଆ ବିକ କହି ସାରିଆ ବିକ
ହେ ବଳରାମକୁ କହିବା,
ଥକା ମନ ଚାଲ ଯିବା।
ଇଏ ଚକା ନୟନ ଦେଖିବା।
ଥକା।
ଗରୁଡ଼ ପଛପଟେ ଥାଇ ଜଗାଙ୍କୁ ଦର୍ଶନ କରିବା କଥା।
ହଉ ହଉ ହଉ।
ମୁଣ୍ଡେ ଗରୁଡ଼ ରହିଛନ୍ତି ଏତିକି ଉଚ୍ଚାରେ।
ହଁ।
ରତ୍ନବେଦୀ ପାଖକୁ ଆପଣମାନେ ଯଦି ପଣ୍ଡାଙ୍କୁ କିଛି ଦେଇଦେଲେ ଦକ୍ଷିଣା ନେଇ ପଳେଇବେ, ଯିବା କିନ୍ତୁ ଭୁଲ।
ହଁ। କାହିଁକି?
ଲକ୍ଷେ ଶାଳଗ୍ରାମ ପୋତା ହେଇଛି, ଆମମାନଙ୍କର ସୌଭାଗ୍ୟ ନାହିଁ।
ହଁ ହଁ। ନାଇଁ ସେଠିକି ଯିବା ପାଇଁ।
କେବଳ ସେ ଶାଳଗ୍ରାମ ଉପରେ ପାଦ ଥାପି ବଡ଼ ପଣ୍ଡା, ଗଜପତି ରାଜା, ଆମ ନେପାଳ ରାଜା, ତାଙ୍କର ସୌଭାଗ୍ୟ ଅଛି, ମାଦଳା ପାଞ୍ଜି କହିଛି, ସେମାନେ କେବଳ ଯାଇକି ପୂଜା ଆରତି କରିପାରନ୍ତି।
ହଉ। ହଉ। ହଁ। ପାରିବେ।
ଆମେ କିନ୍ତୁ ପଳେଇ ଯାଉଛେ ପଇସା ଦେଇକିରି।
ହଁ ହଁ।
ବସନ୍ତ, ରତ୍ନବେଦୀ ଛାତି, ଅରୁଣ ସ୍ତମ୍ଭକୁ ଆଖି ପାଉନି, ଠେକା ଖସିଯିବ।
ଆଜ୍ଞା। ହଁ। ହଁ।
ଗରୁଡ଼ ସ୍ତମ୍ଭ ମୁଣ୍ଡେ, ରତ୍ନବେଦିକା ଛାତି, କିନ୍ତୁ ଫିତା ପକେଇ ମାପିଦେଲେ ଏ ତିନିଟା ଯାକର ଉଚ୍ଚତା ହବ ସମାନ।
ମୁଣ୍ଡେ। ଛାତି। ହଁ।
ଏଇଟା ହଉଛି ଅହେତୁକୀ ଆଶ୍ଚର୍ଯ୍ୟ ଶ୍ରୀ ପୁରୁଷୋତ୍ତମ ଧାମର।
ସତେ।
ଏତେ ଉଚ୍ଚା ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ମୋଟେ ମୁଣ୍ଡେ, ଛାତି ହଉଛନ୍ତି ରତ୍ନବେଦୀ।
ହଁ। ମୁଣ୍ଡେ। ସତେ।
ମାପିଦେଲେ କିନ୍ତୁ ସଭିଙ୍କର ଉଚ୍ଚତା ସମାନ।
ସମାନ।
ଯଦି ସମାନ ଭାବରେ ରତ୍ନବେଦିକାରେ ଗୋଟେ ସୂତା ମାରିଦେବା, ରତ୍ନବେଦୀ, ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି, ଗରୁଡ଼ ଆଉ ଅରୁଣ ଗୋଟାଏ ସରଳ ରେଖାରେ ରହିବେ।
ହଁ। ହଉ। ହଁ। ବାহ। ଦେଖିଲ।
ସେମାନଙ୍କ ଭିତରେ ପାରସ୍ପରିକ ଭାବ ଅଛି।
ଅଛି।
ଭାବ।
ଅରୁଣ କହନ୍ତି ଗରୁଡ଼କୁ, ଗରୁଡ଼ ଜଣାନ୍ତି ଦୀନଜନର ଗୁହାରିକି ଜଗନ୍ନାଥଙ୍କୁ।
ହଁ। ସତେ।
ଆମେ କୋଉ ଭାଷାରେ କହିବା ଠାକୁର କଣ ଶୁଣିବେ?
ହଉ।
ତାଙ୍କ ପ୍ରିୟ ବାହନ ଗରୁଡ଼ ଅନବରତ ଉଦ୍ଗ୍ରୀବ ମୁଦ୍ରାରେ ଅଛନ୍ତି ସ୍ତମ୍ଭ ଉପରେ।
ହଉ।
ଆମମାନଙ୍କର ଭିତରର ଗୁହାରି ଜଣେଇବେ।
ହଁ।
ଆମେମାନେ ଭଲ ମଣିଷ କି ଭୁଲ ମଣିଷ ଏ କଥା ସିଏ ଜାଣିବେ କେତେବେଳେ?
ହେଲୁ। କେତେବେଳେ?
ନା ବଡ ଭାଇ ସୂର୍ଯ୍ୟ ସାରଥୀ ବ୍ରହ୍ମଜ୍ଞାନୀ ଅରୁଣ ପଛରୁ ଥାଇ ତାଙ୍କୁ କହିଦେବେ, ଆରେ ଗରୁଡ଼, ଠାକୁରଙ୍କୁ କହିବୁରେ କୁଆଡେ ଲୁଚି ଯିବେ, ଏ ଖଚର ଦଳେ, ଗଧିଆ ଦଳେ, ଇଏ ବାଘ ବାଘୁଣୀ ହଳକ, ମେଣ୍ଢା ଛେଳି, ଇଏ ଗୋଧି ସବୁ ଗଳି ପଡିଲେଣି, ଆରେ ପଳଉଛନ୍ତି ଦେଉଳ ଭିତରକୁ।
ହଁ ହଁ। କହିବେ। କଣ ଭାଇ? କାହିଁକି? ହଁ। ଆରେ ଏମାନେ ଆସନ୍ତି ଠାକୁର ଦର୍ଶନ କରିବା।
ରହ ରହ, ଇଏ ବାଘ, ହେଟା, ବିଲୁଆ, ଗଧିଆ, ଛେଳି, ମେଣ୍ଢା ଏଗୁଡାକ ବଡ ଦେଉଳ କଣ ଯାଆନ୍ତି?
ମେଣ୍ଢା।
ଓହୋ।
ସମସ୍ତେ ଯାଆନ୍ତି ମଣିଷ।
ଆକୃତି ସିନା ମଣିଷ, ଇଏ ବ୍ରହ୍ମଜ୍ଞାନୀ ଅରୁଣ ତ ପ୍ରକୃତି ଦେଖଇ ହୋ,
ସେ ଦେଖଇ
ପ୍ରକୃତିରେ ପଶୁ ଇତର ଜନ୍ତୁ ଭାବଇ। କେବଳ ଆକାରଟା ମଣିଷ ହେଲେ ହବନି, ପ୍ରକୃତି ଆମ ମାନଙ୍କର ହୀନ ପଶୁ ପରିକା।
ନାଇଁ। ହଉ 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 ହଉ,
ସେଇ ପ୍ରକୃତି କି ବ୍ରହ୍ମଜ୍ଞାନୀ ଅରୁଣ ଚିହ୍ନିକି ଗରୁଡ଼କୁ ଜଣେଇ ଦିଏ, ଗରୁଡ଼ ଜଣେଇ ଦିଏ ଜଗନ୍ନାଥଙ୍କୁ।
ଚାଲ। ହଉ,
ପଛରୁ ଥାଇକି ଯେତେବେଳେ ଗରୁଡ଼ ଭକ୍ତ ପହଞ୍ଚେ, ହେଲେ କଣ ଆଉ ଦର୍ଶନ ମିଳେ?
ହଁ,
କହିଲେ ଦିଅ ଦେଖି ଯିବା ଗୋ ସହି, ଇଏ ଦେଉଳରେ ଦିଅ ଦେବତା,
ଆଉ ଦେବତା ନାହିଁ, ଦିଅ ଦେଖି ଯିବା ଗୋ, ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବା ଗୋ
ଆଉ ଦିଅ ଦେଖିବାକୁ
ମନରେ ଶ୍ରଦ୍ଧା, ଦିଅ ଦେଖିବାକୁ ମନରେ ଶ୍ରଦ୍ଧା,
ଦେଉଳ ଭିତରେ ପଶି ଯାଇ।
ଦିଅ ଦେଖି ଯିବା ଗୋ ଦେଉଳରେ ଦିଅ ଦେବତା
ସମୟ ନାହିଁ ବସନ୍ତ।
ନାଇଁ। ଆଜ୍ଞା।
ମଣିଷ ଆକୃତି ପ୍ରକୃତି ସମାନ ହେଇଗଲେ ଭକ୍ତ ବୋଲି ତାଙ୍କୁ ପ୍ରମାଣ କରିଦିଅନ୍ତି ଅରୁଣ ଗରୁଡ଼ଙ୍କୁ।
ଗଲେ। ହଉ ହଉ,
କେତେବେଳେ ମଣିଷକୁ ମଣିଷ ବୋଲି ଅରୁଣ କହିବେ?
କେତେବେଳେ?
ଜୀବନରେ ଯେତେବେଳେ ଆମେ ସବୁଯାକ ଋଣ ପରିଶୋଧ କରି ଜଗାକୁ ଦର୍ଶନ କରିବାକୁ ଯିବା।
ହଁ ହଁ, ଜମା ବ୍ୟାଙ୍କ ଲୋନ ରଖିବାନି।
ବସନ୍ତ, ଦୀର୍ଘ 63 ବର୍ଷ ହେଲାଣି ଏ ଜାଗାରେ ପ୍ରତିଯୋଗିତା ଧର୍ମୀ ପାଲା, ଦିଗ୍ଦନ୍ତୀ ପାଲାକାର ମାନେ ଆସିଛନ୍ତି।
ହଁ ହଁ, ଆସିଛନ୍ତି।
ଆଜି ଶେଷ କଥା ଏଇ ଶାସ୍ତ୍ର ଭିତରୁ କେବଳ ମଣିଷ ପଣିଆର କଥା ଚାରିପଦ କହି ହରିବୋଲ ପକେଇବା, କଥା ବସ୍ତୁକୁ ଯିବା।
ହଁ ହଁ ହଁ, ହଉ ଆଜ୍ଞା।
ବସନ୍ତ, ଅରୁଣ କାହାକୁ ଦେଖିଲେ କହିବ ମଣିଷ ଭକ୍ତ ବୋଲି?
କାହାକୁ? ହଁ, କାହାକୁ?
ନା ଯିଏ ଜୀବନର ସବୁଯାକ ଋଣ ପରିଶୋଧ କରିଦେଇଛି ସେଇ ଅରୁଣୀ ମଣିଷକୁ ଅରୁଣ କହିବ।
ଯା ହଉ। ହଁ
ଆକୃତିରେ ମଣିଷ, ପ୍ରକୃତିରେ ମଣିଷ। ଗରୁଡ଼ ପ୍ରଭୁଙ୍କୁ କହିବୁ ଟିକେ ଦର୍ଶନ ଦେବେ, ମୁକ୍ତି ଦେବେ।
ଆଜ୍ଞା, ଯାଉ, ମୁକ୍ତି ଦେଇଦେବେ। ମୋର ସେ ଭାଗ୍ୟ ଅଛି, ମୁଁ ଯିବି ଠାକୁର ଦର୍ଶନ କରିବା ପାଇଁ।
କେମିତି?
ସେ ଋଣ ସବୁ ମୁଁ ପରିଶୋଧ କରି, ବ୍ୟାଙ୍କ ଲୋନ କରିଥିଲି, ତାକୁ ପରିଶୋଧ କରିଛି।
କୋଉ ଋଣ? ବ୍ୟାଙ୍କ ଋଣ ସୁଝି ଦେଇଛୁ, ସୋସାଇଟି ଋଣ ଛାଡ଼ ହେଇଗଲା।
ସୋସାଇଟିରୁ ଆଣିଥିଲି, ତାକୁ ଛାଡ଼ ହେଇଯାଇଛି, ଛାଡ଼ ହେଇଗଲା।
ଆରେ ଭାଇ, ସେ ମେଣ୍ଢା ଲୋନ କରିଥିଲୁ।
ବୋଲ ହେଲେ ସେ କଟିଛି।
ବସନ୍ତ,
ଆଜ୍ଞା।
ଏଗୁଡାକ ଋଣ ନୁହେଁ।
ଆଉ
ସେଇ ଯୋଉ ପାଠଟା ଆମେ ପଢୁନାହେଁ ବୋଲି ଆମେ ପାଶ୍ଚାତ୍ୟ ଭୋଗୀ ବନି ଯାଇଛି ପ୍ରେମରେ, ଯାହାର ପରିଣାମ ଭଲ ମଣିଷ ହେଇପାରୁନାହିଁ।
ହଁ, ହଉ, ସତେ। ହଁ,
ଆମ ଶାସ୍ତ୍ରରେ କବି କୁଳତିଳକ କାଳିଦାସ କହିଛନ୍ତି, ମଣିଷ ପିଲାଟିଏ ମା ଗର୍ଭରୁ ଯୋଉ ମୁହୂର୍ତ୍ତରୁ ଜନ୍ମ ନେଇକି ତଳ ଛୁଏଁ, ମାଟି ଛୁଏଁ, ତିନିଟା ଋଣ ତା ମୁଣ୍ଡରେ ବୋଝ ବୋଝ ହେଇଯାଏ।
କଣ କହିଲେ? ଛୁଏଁ। ହଉ ହଉ, କଣ ଜନ୍ମ ହଉ ହଁ
ତିନିଟା ଋଣ ବୋଝ। କହିଲେ ଋଷି ଦେବ ପିତୃ ପ୍ରାତଃ ଶ୍ରୁତାନୁଋଣା ଋଣଂ କ୍ରୟ କ୍ରମେଣ ନିଷ୍କ୍ରିୟତେ ତପ ଜାଗ ସୁତ ଦୟୈ। ବସନ୍ତ, ଗୋଟିଏ ଗୋଟିଏ ଶବ୍ଦକୁ ନେଇକି କେତେ କେତେ ଗଭୀର ତତ୍ତ୍ୱ ଦର୍ଶନର ପାଲା ଘଣ୍ଟା ଘଣ୍ଟା ସରିଯାଏ।
ଆଜ୍ଞା, ସେ କ୍ଷେତ୍ର ଛାଡ଼ନ୍ତୁ, ସେ କ୍ଷେତ୍ର ଛାଡ଼ନ୍ତୁ।
ହେ ଭଲ ଭଲ ହନା, ଟିକେ ଭଲ ଭାବରେ ବୁଝୁ ଶବ୍ଦ ଭିତରେ ସ୍ପନ୍ଦନଟା କଣ ଅଛି।
ହଁ,
ମା ପେଟରୁ ଯୋଉ ମୁହୂର୍ତ୍ତରେ ପିଲାଟିଏ ଜନ୍ମ ନେଇ ତଳେ ପଡେ, କାଳିଦାସ କହିଲେ ତିନିଟା ଋଣ ବୋଝ ତା ମୁଣ୍ଡରେ ଲଦି ହେଇଯାଏ।
ପଡ଼େ। କଣ ପିଲାଟି ଜନ୍ମ ହଉ ହଉ?
ଋଷି ଋଣ, ଦେବ ଋଣ, ପିତୃ ଋଣ।
1 2 3।
ଇଏ ସାଧାରଣ ଜ୍ଞାନ ତ ଆମେ ବୁଝିଲେନି, ସିଦ୍ଧ ସାଧକଙ୍କ ଠାରୁ ଶୁଣିଲେନି, ସାଧୁ ସେବା କରିକି ସତ୍ସଙ୍ଗରେ ବସି ଗ୍ରହଣ କଲେନି।
ନା, ନାଇଁ ନାଇଁ।
ତେଣୁ ଆମ ଆକୃତିଟା ମଣିଷ ହେଲା, ପ୍ରକୃତିଟା ମାନବେତର ଜନ୍ତୁ ହେଇଗଲା।
ଦେଖିଲ ଆଜ୍ଞା।
ବସନ୍ତ, ଇଏ ତିନିଟା ଯାକ ଋଣ କେମିତି ପରିଶୋଧ ହବ ମା ଶାରଦା କାଳିଦାସଙ୍କର ଅମୀୟ ଲେଖନୀ ଦ୍ୱାରା ବତେଇ ଦେଲେ।
ହଁ ହଁ, ହବ। ହଁ, କେମିତି?
କ୍ରମେଣ ନିଷ୍କ୍ରିୟା ତେଷାମ, କ୍ରମଶଃ ସେଗୁଡାକ ନିଷ୍କ୍ରମଣ ହୁଏ, ସୁଝା ହୁଏ।
କ୍ରମେଣ କେମିତି?
ମୋ ବନ୍ଧୁ ପଣ୍ଡିତ ଚାହିଁଲେ ବର୍ଣ୍ଣନା କରିବେ, ମୁଁ ସଂକ୍ଷେପରେ କହୁଛି।
ହଁ, ହଉ, ହଁ, ଜାଗ କଣ ଆମେ ବୁଝିପାରିଲୁନି।
ତପ ଜାଗ ସୁତୋଦୟ। ଋଷି ଋଣ ପରିଶୋଧ ହୁଏ ଯଦି ଆମେ ତପସ୍ୟା କରିବା।
ହଁ, ସେ ଗୁମ୍ଫା ଆଉ ନାହିଁ।
ପ୍ରତ୍ୟେକ ମଣିଷ ନିର୍ଦ୍ଦିଷ୍ଟ ବୟସରେ ତପସ୍ୟା କରିବା ଉଚିତ।
ହଉ, ହଁ, ନିର୍ଦ୍ଦିଷ୍ଟ ବୟସ।
ତପସ୍ୟା କରିବାକୁ ଜଙ୍ଗଲକୁ, ଗୁମ୍ଫାକୁ ଯିବା ଦରକାର ନାହିଁ।
ଆଉ ତପସ୍ୟା କୋଉଠି କରିବ?
ବନଭୂମି କି ଆମେ ଏଇ ସଂସାରକୁ ବନ ସଦୃଶ କରିବା।
ହଁ।
ଭାଗବତ କହିଲେ କୋଉ ବୟସରେ ଯିବ?
କୋଉ ବୟସରେ?
ବୟସ ତୃତୀୟ ପ୍ରାପତି ବନେ ଚଳିବ ତପାର୍ଥେ। ତାହା ହେଲେ ତପସ୍ୟା କରିବ, ଋଷି ଋଣ ପରିଶୋଧ ହବ।
ତପସ୍ୟା କରିବ,
ଯଜ୍ଞ କଲେ ଦେବ ଋଣ ପରିଶୋଧ ହବ।
ହବ।
ଆମେ ଯୋଉ ଝାଳ ବୁହା ସମ୍ପତ୍ତିରୁ ଘିଅ କିଣୁଛେ, ସେ ଘିଅକୁ ଆହୁତି ଦେଲେ ଦେବତା ମାନେ ଖାଦ୍ୟ ପାଉଛନ୍ତି।
ହଁ ହଁ, ପାଉଛନ୍ତି।
ଆମ ଝାଳ ଖାଇ ଦେବତା କଣ ଋଣୀ ହେବେ?
ଆଉ କଣ ହେବେ?
ସିଏ ତାଙ୍କର କଲ୍ୟାଣର ବାରିକି ବର୍ଷା ରୂପେ ଢାଳି ଦଉଛନ୍ତି।
ସତେ।
ବସନ୍ତ, ଆଉ ଗୋଟେ ପଦ ଶ୍ଲୋକ।
ଆଜ୍ଞା। କଣ?
ଦୁଦହ ଗାଂସ ଯଜ୍ଞାୟ ଶସ୍ୟାୟ ମଘବା ଦିବ୍ୟ ସମ୍ପଦ ବିନିମୟ ନାଉ ଭौ ଦଗତୁ ଭୁବନ ଦୋକମ। ଟିକେ ଅନ୍ୟମନସ୍କ ନ ହେଇ ଶୁଣୁ।
ହଁ,
କହିଲେ ଦୁଦହ ଗାଂସ ଯଜ୍ଞାୟ, ରାଜା ମାନେ ପ୍ରଜାମାନଙ୍କ ଠାରୁ କର ଆଣି ଯଜ୍ଞ କରନ୍ତି, ଦେବତାଙ୍କୁ ଆହାର ଦିଅନ୍ତି।
ଦୁଧ। ସତେ।
ମଘବା ଯିଏ ଇନ୍ଦ୍ର ଦେବତାଙ୍କ ରାଜା, ସବୁ ଦେବତାଙ୍କର କଲ୍ୟାଣକୁ ଆଣି ଚାରି ମେଘ ରୂପରେ ରସପୂର୍ଣ୍ଣ ବାରିବର୍ତ୍ତ କରେ।
ହଁ,
ଅନ୍ନାତେ ଭବନ୍ତି ଭୂତାନି, 56 କୋଟି ଜୀବ ଅନ୍ନ ଠାରୁ ବଞ୍ଚିଛନ୍ତି।
ହଁ, ଅନ୍ନ।
ପର୍ଜନ୍ୟ ତ ଅନ୍ନ ସମ୍ଭବ।
ହଁ ହଁ ହଁ,
ବର୍ଷା ହେଲେ ପୃଥିବୀ ରସଶିଳା ହେଲେ ସେ ରସକୁ ନେଇକି ଶସ୍ୟ ବଢିବ, ତାପରେ ଆମକୁ ଅନ୍ନ ମିଳିବ।
ହେଲେ ହଁ ମିଳିବ।
ଇଏ ବର୍ଷା କେମିତି ହବ?
ବର୍ଷା ମେଘ ହେଲେ।
ଯଜ୍ଞାତେ ଭବନ୍ତି ପର୍ଜନ୍ୟ। ଯଜ୍ଞ କଲେ ଦେବତା ମାନେ ଆହୁତି ପାଇଲେ, କଲ୍ୟାଣ କରିକି ବର୍ଷା ରୂପେ ବର୍ଷଣ କଲେ ଆମର ଏ କ୍ଷିତିରେ 56 କୋଟି ଜୀବ ଚଳିବେ।
ହଁ, ହଉ ହଉ ଆଜ୍ଞା,
ବସନ୍ତ, ତେଣୁ ଏ ବର୍ଷା ହଉଛି ମୂଳ ଦେବତା ମାନଙ୍କର କଲ୍ୟାଣ।
ହଁ ହଉ,
ଯଦି ଯଜ୍ଞ କରିବା ତାହେଲେ ଦେବ ଋଣ ଜୀବନରେ ସବୁ ସୁଝି ଯାଏ ହୋ।
ହଁ
ଋଷି ଋଣ, ଦେବ ଋଣ, ପିତୃ ଋଣ। ପିତୃ ଋଣ ସୁଝିବ ସୁତ ଦଇ।
ହଁ
ଆମେ ଯେତେବେଳେ ଘର ସଂସାର କରିକି ପୁଅ ଝିଅର ବାପା ହବା, ସେତିକି ବେଳେ ପିତୃ ଋଣ ସୁଝିଲା।
ହବା, ହଁ ହଁ ହଁ, ମନେ ରହିଲା।
ବସନ୍ତ, ମନେ ରଖ, ତପସ୍ୟା କଲେ ଋଷି ଋଣ ପରିଶୋଧ ହବ, ଯଜ୍ଞ କଲେ ଦେବ ଋଣ ପରିଶୋଧ ହବ, ନିଜର ପୁଅ ଝିଅ ହେଲେ ପିତୃ ଋଣ ପରିଶୋଧ ହବ।
ହବ ହବ ହବ,
ଆମ ଜାଣତରେ କି ଅଜାଣତରେ ପିତୃ ଋଣ ଶୋଧ କରୁଛେ, ହେଲେ ଇଏ ତପସ୍ୟା ଆମ ଭାଗ୍ୟରେ ନାହିଁ କି ଯଜ୍ଞ ଭାଗ୍ୟରେ ନାହିଁ।
ହଁ, ହେଇଯାଉଛି ନା।
ତେଣୁ ପ୍ରଭୁର ଶୃଙ୍ଖଳା ଆମକୁ ଲାଗୁନି।
ସତେ।
ସେଇଥିପାଇଁ ଆରମ୍ଭରେ ଶୃଙ୍ଖଳା ଯମକରୁ ପଦେ ପଢିଥିଲି।
ହଁ
ହରିବୋଲ ପକେଇବା, କଲ୍ୟାଣ କରିବା, ତାପରେ ଯାଇକି ଚାରିପଦ କଥା।
ହଁ, ହଉ ହଉ, ଶୃଙ୍ଖଳା
ଶୃଙ୍ଖଳା ଜଞ୍ଜିର ପରି, କଡ଼ି ପରି, କମଳା ଗଳା ମାଳା ଶବ୍ଦର କଡ଼ି।
ହଁ ହଁ, କଡ଼ି।
ଶୃଙ୍ଖଳା ଯେମିତି ଗୋଲ କଡ଼ି, ତା ଭିତରେ ଆଉ ଗୋଟେ କଡ଼ି ଭରି ହେଇଥାଏ।
ହଁ,
ଇଏ ଯମକ ହେଲା ଶୃଙ୍ଖଳା ଯମକ।
କେମିତି?
କମଳା ଗଳା ମାଳା, ମାଳାରେ ସରିଲା, ମାଳାର ଶୃଙ୍ଖଳ ପଡ଼ିଲା।
ମାଳା, ହଁ ହଁ,
ମାଳା ଦୁର୍ଗତି ଦଳା, ଦଳାରେ ସରିଲା, ପୁଣି ଆରମ୍ଭ ହେଲା ଦଳା, ଦଳାଞ୍ଜନ ବରନ ହରି, ହରିରେ ସରିଲା।
ହଁ, ଜନ ବରନ ହରି, ହଁ
ହରିଲ ନାହିଁ ଦୁଃଖ, ଦୁଃଖ ହେଲେ ନିରକ୍ଷ, ରଖନ୍ତା କେ ହେବ ମୁରାରୀ ହେ ଜଗନ୍ନାଥ।
ହଁ,
ସେଇ ଶୃଙ୍ଖଳିତ ଚିନ୍ତାଧାରାକୁ କଲ୍ୟାଣ ରୂପେ ଦେଇ ପ୍ରତ୍ୟେକ ମଣିଷର ଧନ ଜନ ଗୋପ ଲକ୍ଷ୍ମୀ ଆୟୁର୍ବିଦ୍ୟା ବିତ୍ତ ଉତ୍ତରୋତ୍ତର ଉନ୍ନତି କରି ଇଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରି ଯୁବପିଢ଼ି ଅନୁଷ୍ଠାନକୁ ବୁଝୁଛନ୍ତି, ବୟସ୍କ ନମସ୍ୟ ଗୁରୁ ଗୁରୁଜନ ମାନେ ତାଙ୍କ ଉପରେ ଭରସା କରି ଏ ଅନୁଷ୍ଠାନକୁ ଦୀର୍ଘସ୍ଥାୟୀ କରିବା ପାଇଁ ସେଇ ଦୀର୍ଘଜୀବୀ ମଣିଷମାନଙ୍କ ଉପରେ ଉତ୍ତରଦାୟିତ୍ୱ ଦେଇଛନ୍ତି।
ଦେଇ, ହଉ ହଉ, ହଁ, ହଉ କରି, ହଉ ହଉ, ଯାଉ ବାସ୍ ଦେଇଛନ୍ତି।
ତେଣୁ ସଭିଙ୍କ ମନ ଭିତରେ ସୁଖ ଶାନ୍ତି ଆନନ୍ଦର ଫୁଆରା ରହୁ, ସମସ୍ତେ ସେମିତି ଏକ ମନ ଏକମତ ହେଇ ଇଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ହଉ ହଉ
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭୟେତ୍।
ହଉ, ନିରାମୟ।
ବୋଲ ଆନନ୍ଦ କବା।
ହରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।